ନମସ୍କାର ଦର୍ଶକ ବନ୍ଧୁ, କୃଷି ଦର୍ଶନ ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୃଷି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଛି ଆଉ ଏ ପରିବର୍ତ୍ତନ ନୂଆ ସମ୍ଭାବନା ସୃଷ୍ଟି କରିଛି। ବର୍ତ୍ତମାନ ସମୟରେ ଏହି ପରିବର୍ତ୍ତନ, ଏହି ନୂଆ ସମ୍ଭାବନା ଆମ ଚାଷୀ ଭାଇମାନଙ୍କ ପାଇଁ ଅନେକ ସୁଯୋଗ ମଧ୍ୟ ସୃଷ୍ଟି କରିଛି। ସେମାନେ ସଫଳତା ପାଉଛନ୍ତି, ଉତ୍ପାଦନ ଅଧିକ ହେଉଛି, ସେମାନେ ଲାଭ ଅଧିକ ପାଉଛନ୍ତି, ଯାହାଦ୍ୱାରା କି ସେମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ମାନଦଣ୍ଡ ମଧ୍ୟ ଆହୁରି ସୁଦୃଢ଼ ହେଉଛି। ଆମର ମଧ୍ୟ ସେୟା ଲକ୍ଷ୍ୟ ରହିଛି ଯେ କିଭଳି ଆମର କୃଷି ଏବଂ କୃଷକଙ୍କର ଉନ୍ନତି ହେବ, ଆମ ଦେଶର ଆର୍ଥିକ ମାନଦଣ୍ଡ ଆହୁରି ସୁଦୃଢ଼ ହେବ ଏବଂ ଆମ ଦେଶ ଆହୁରି ସମୃଦ୍ଧ ହେବ। ଆସନ୍ତୁ ଏହି ଲକ୍ଷ୍ୟ ନେଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ।
ଅଙ୍ଗଜ ପ୍ରଣାଳୀରେ ଅନେକ ସୁବିଧା ମିଳେ, ଯେପରିକି ସବୁ ଗଛ ସମ ପରିମାଣରେ ଫଳ ଦିଏ, ସବୁ ଗଛ ଏକା ସମୟରେ ଫଳ ଧାରଣ କରେ, ଫଳଗୁଡ଼ିକ ଏକା ସମୟରେ ପରିପକ୍ୱ ହୁଏ। ଗଛର ଫଳଧାରଣର କ୍ଷମତା ମଞ୍ଜି ଗଛଠାରୁ ବହୁତ ଅଧିକା ଥାଏ ଏବଂ ଗଛଟି ରୋଗ ପ୍ରତିରୋଧକ ଶକ୍ତି ଏବଂ ପୋକ ପ୍ରତିରୋଧକ ଶକ୍ତି ବିଶିଷ୍ଟ ହୋଇଥାଏ। ଗଛଟିକୁ ଆମେ ବିଭିନ୍ନ ଜାଗାରେ ଲଗେଇ ପାରନ୍ତି, ଭିନ୍ନ ଭିନ୍ନ ଅଞ୍ଚଳରେ ଆମେ ଗୋଟିଏ ଗଛକୁ ଲଗେଇ ପାରିବା, ସେଇ କିସମକୁ ଲଗେଇ ପାରିବା। କିଛି ଗଛରେ ଆମେ 3 4ଟି ଏକାବେଳେ କିସମ ଲଗେଇ ପାରିବା ଏବଂ କ୍ଷତ କିମ୍ବା ବୁଢ଼ା ଗଛର ଉପଯୁକ୍ତ ପରିଚାଳନା ଆମେ ଏଇ ମେଥଡ଼ରେ କରିପାରିବା, ଏଇ ପଦ୍ଧତିରେ କରିପାରିବା। ଯେତେବେଳେ ଆମେ କଲମୀ ଦେଖୁ, କଲମୀ ସାଧାରଣତଃ 4 ପ୍ରକାରର ହୋଇଥାଏ। ଅଙ୍ଗ କଲମୀ କିମ୍ବା ଆମେ ତାକୁ କଟିଙ୍ଗସ୍ କହୁ, ତାପରେ ମାଟି କଲମୀ କିମ୍ବା ଲେୟାରିଂ, ଡାଳ କଲମୀ କିମ୍ବା ଯୋଡ଼ କଲମୀ ତାକୁ ଆମେ ଗ୍ରାଫ୍ଟିଂ କହୁ ଏବଂ ଆଖି କଲମୀ ତାକୁ ବଡ଼ିଂ କହୁ। ଯେତେବେଳେ ଆମେ କଟିଂ କିମ୍ବା ଅଙ୍ଗ କଲମୀ କହୁ, ସେତେବେଳେ ଆମେ ଗଛର ଡାଳ, ପତ୍ର କିମ୍ବା ତାର ଚେରକୁ କାଟି ଗୋଟିଏ ମାଟି ଜାଗାରେ କିମ୍ବା ମାଟି ଏବଂ ବାଲିର 2 ଏବଂ 1 ଅନୁପାତରେ ମିଶାଇ ଗୋଟେ ମିଡ଼ିଆ ପ୍ରସ୍ତୁତ କରୁ ଆଉ ସେଇ ଜାଗାରେ ଆମେ ଗଛଟିକୁ ଲଗାଉ। ତ ଗଛର କିଛି ଦିନ ମଧ୍ୟରେ ଚେର ଆସେ ଏବଂ ସେ ଗୋଟେ ସ୍ୱତନ୍ତ୍ର ଗଛ ରୂପରେ ବଢ଼େ। କଟିଂରେ ସାଧାରଣତଃ କିଛି ସମୟରେ ଗଛମାନେ କିମ୍ବା ଆମେ ଯେଉଁ ଡାଳଟି ନେଇଥାଉ ସେ ଭଲ ଭାବରେ ଚେର ଦିଏ ନାହିଁ। ସେହି ସମୟରେ ଆମେ ଅକ୍ସିନ୍ ହରମୋନ୍ ବ୍ୟବହାର କରିପାରିବା। ମାର୍କେଟରେ ଏହା ସେରାଡିକ୍ସ କିମ୍ବା ରୁଟେକ୍ସ ନାମରେ ମିଳୁଛି। ଆମେ କ'ଣ କରିବା, ସେତେବେଳେ ଗୋଟିଏ ଡାଳ ନେବା, ଡାଳଟିରେ ତଳ ଭାଗକୁ ଆମେ ପ୍ରଥମେ ପାଣିରେ ବୁଡ଼ାଇବା ଏବଂ ପରେ ଏହା ଆମେ ରୁଟେକ୍ସ କିମ୍ବା ସେରାଡିକ୍ସ ପାଉଡ଼ରରେ ଡାଳଟିକୁ କିଛି ସମୟ ରଖିବା। ତାପରେ ଆମେ ତାକୁ ମାଟିରେ ଲଗାଇଦେବା। ପାଖାପାଖି 30ରୁ 45 ଦିନ ଭିତରେ ସେଇ ଡାଳରେ ଚେର ଆସିବା ଷ୍ଟାର୍ଟ ହେବ ଏବଂ ସେ ଗୋଟେ ସମ୍ପୂର୍ଣ୍ଣ ଗଛ ରୂପରେ ପରିଣତ ହେବ। ଆମେ ଯେତେବେଳେ ମାଟି କଲମୀ ବିଷୟରେ କହିବା, ମାଟି କଲମୀରେ ଆମେ ଗଛକୁ ଗୋଟିଏ ତାର ଗଛର ଉପର ବକଳକୁ ଆମେ ପ୍ରଥମେ କାଢ଼ିବା ଏବଂ ସେଇ ଜାଗାରେ ଆମେ ସ୍ପାଗ୍ନମ୍ ମସ୍ କିମ୍ବା ପଟୁ ମାଟି, ଓଦା ପଟୁ ମାଟିକୁ ଲଗାଇ ପଲିଥିନ୍ ଟେପ୍ ଦ୍ୱାରା ତା ଜାଗାଟିକୁ ସିଲ୍ କରିଦେବା। ଚେର ଆସିବା ପରେ ପାଖାପାଖି ଲାଗିବ ଏହା 30ରୁ 45 ଦିନ। ପାଖାପାଖି 30ରୁ 45 ଦିନ ଚେର ଆସିବା ପରେ ଆମେ ଗଛଟିକୁ ମା ଗଛଠାରୁ ଅଲଗା କରି କୌଣସି ପଲିଥିନ୍ରେ ଲଗାଇ ପରେ ଏହାକୁ ଆମେ ଫିଲ୍ଡ ପାଇଁ ପ୍ରିପେୟାର କରିପାରିବା। ତୃତୀୟତଃ ଯୋଡ଼ କଲମୀ କିମ୍ବା ଯାହାକୁ ଆମେ ଗ୍ରାଫ୍ଟିଂ କୁହନ୍ତି। ଯୋଡ଼ କଲମୀ ସାଧାରଣତଃ ଆମ ଅଞ୍ଚଳରେ ଓଡ଼ିଶାରେ ଦେଖିବାକୁ ଗଲେ ଆମ୍ବ ଏବଂ କାଜୁ ଗଛରେ କରାଯାଏ। ଯୋଡ଼ କଲମୀରେ ସାଧାରଣତଃ ଆମେ ନିଅନ୍ତି ଦୁଇଟି ଗଛ, ଯାହାର ଗୋଟିଏ ଗଛ ଧରିବ ଗଛର ମୂଳ ପୋର୍ସନ୍, ଚେର ପୋର୍ସନ୍, ଆଉ ଗୋଟେ ଗଛ କିମ୍ବା ଗଛର ଗୋଟିଏ ପାର୍ଟ ଧରିବ ତାର ଉପର ଡାଳ ପତ୍ର। ଯେଉଁ ଅଂଶଟି ଗଛର ଡାଳପତ୍ର ଧରୁଛି ଆମେ ତାକୁ ସିଅନ୍ କହିବା ଏବଂ ଯେଉଁ ଅଂଶଟି ଗଛର ଚେର ଧରୁଛି ଆମେ ତାକୁ ଷ୍ଟକ୍ କିମ୍ବା ରୁଟ୍ ଷ୍ଟକ୍ କହିବା। ସିଅନ୍ ପାଇଁ ଆମେ ପ୍ରଥମେ 2ରୁ 3 ମାସ ମଧ୍ୟରେ ବଢ଼ିଥିବା ଡାଳକୁ ଚୟନ କରିବା। ସେହି ଡାଳର 15ରୁ 20 ସେଣ୍ଟିମିଟର ମଧ୍ୟରେ ଯେତେ ନୂଆ ପତ୍ର ଥିବ ତାକୁ ଡେମ୍ଫରୁ ଅଲଗା କରିବା ଏବଂ ତାକୁ ପାଖାପାଖି 7ରୁ 10 ଦିନ ପର୍ଯ୍ୟନ୍ତ ଛାଡ଼ିଦେବା। 7ରୁ 10 ଦିନ ପରେ ଆମେ ଦେଖିବା, ସେଇ ଡାଳକୁ ଅଳ୍ପ ଟିକିଏ ହାତରେ ଛୁଇଁଦେଲେ ତାର ଡେମ୍ଫଟି ଝଡ଼ି ପଡ଼ୁଛି। ସେତେବେଳେ ଜାଣିବା ଯେ ସିଅନଟି ଏବେ ପ୍ରସ୍ତୁତ ହୋଇଗଲାଣି କଲମୀ ପାଇଁ। ଯେତେବେଳେ କିଛିଟା ଲିଫ୍ ସେଥିରୁ ବାହାରିଯିବ, ସମ୍ପୂର୍ଣ୍ଣ ଭଲ ସୁସ୍ଥ ପତ୍ର ସେଥିରୁ ବାହାରିଯିବ, ଆଉ ଆମର ଗଛ ପାଖାପାଖି 6 ମାସରୁ 8 ମାସ ବ୍ୟବଧାନ ରହିଯିବ, ଆମେ ତାକୁ ଫାର୍ମରକୁ ଦେଇପାରିବା କିମ୍ବା ଯିଏ ଗ୍ରାହକ ଆସିବେ ତାଙ୍କୁ ବିକ୍ରୟ କରିପାରିବା। ଆମେ କଲମୀ କରିସାରିଲା ପରେ ବାରମ୍ବାର ଗଛକୁ ଏପଟ ହେପଟ କରିବା ନାହିଁ କିମ୍ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ନାହିଁ। ଆମେ ଯଥାସମ୍ଭବ ଚେଷ୍ଟା କରିବା ଯେଉଁ ଜାଗାରେ ଆମେ କଲମୀ କରିଛେ ଭଲ ଭାବରେ ତାକୁ ବାନ୍ଧିବା ପାଇଁ ଆଉ ତାକୁ ଛାଇ ଜାଗାରେ ରଖିବା ପାଇଁ। ତାହେଲେ ପାଖାପାଖି 80ରୁ 90% ସଫଳତା ଆମେ କଲମୀ ଦ୍ୱାରା ପାଇବା।
ଦର୍ଶକ ବନ୍ଧୁ, ଆମ ଓଡ଼ିଆରେ ଗୋଟେ କଥା ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। କୃଷି କ୍ଷେତ୍ରରେ ଯଦି ଆଲୋଚନା କରାଯାଏ, ଠିକ୍ ସେହିଭଳି କୃଷି କ୍ଷେତ୍ରରେ ମଧ୍ୟ ଜଳର ସୁପରିଚାଳନା ନିହାତି ଆବଶ୍ୟକ। ଜଳର ପରିମାଣ କେତେ ରହିବା ଦରକାର, କେଉଁ ସମୟରେ ଜଳ ସେଚନ କରାଯିବାର ଆବଶ୍ୟକତା ରହିଛି, ଆମ ଚାଷୀ ଭାଇ ଭଉଣୀମାନେ ଜାଣିବା ଦରକାର। ଏହା ଉପରେ ଆସନ୍ତୁ ଆଧାରିତ କାର୍ଯ୍ୟକ୍ରମଟିଏ ଦେଖିବା, ଚାଷବାସରେ ଜଳ ପରିଚାଳନା।
ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ଆମେ ଆମର ଯେଉଁ ଚାଷ ଜମି ଅଛି, ତା'ର ମାତ୍ର ଶତକଡ଼ା 30 ଭାଗ ଜମିକୁ ଆମେ ଜଳସେଚନର ସୁବିଧା ଦେଇପାରିଛନ୍ତି। କିନ୍ତୁ ଏଇ ଯେଉଁ ଜଳସେଚନର ସୁବିଧା ଆମର ଚାଷ ଜମିକୁ ଯୋଗାଇବା କଥା ବିଚାରକୁ ନେଲେ ଜଣାଯିବ ଯେ ଆମ ପାଖରେ ଯେଉଁ ଉଠା ଜଳସେଚନ ବ୍ୟବସ୍ଥାଟି ଅଛି, ତା'ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଇ ଯେଉଁ ଉଠା ଜଳସେଚନ ଆପଣମାନେ ଦେଖୁଛନ୍ତି, ସେଇଟା ଦୁଇ ପ୍ରକାରର ଥାଏ। ଗୋଟିଏ, ଆମେ ଭୂତଳ ଜଳକୁ ଆମେ ପମ୍ପ ସାହାଯ୍ୟରେ ଆମେ କ'ଣ କରନ୍ତି, ତାକୁ ବାହାର କରିକି ଆମେ ଚାଷ କାର୍ଯ୍ୟ କିମ୍ବା ପାନୀୟ ଜଳ ଯୋଗାଣରେ ବ୍ୟବହାର କରିଥାନ୍ତି। ଆଉ ଗୋଟିଏ ହେଉଛି ଆମର ନଦୀ ନାଳରେ ଯେଉଁ ବର୍ଷା ଯାଉଛି, ତାକୁ ବର୍ଷା ଜଳ ତାକୁ ଆମେ ସଂରକ୍ଷଣ କରିକି ଆମେ ଉଠା ଜଳସେଚନ ମାଧ୍ୟମରେ ମଧ୍ୟ ଆମେ ଚାଷ କାର୍ଯ୍ୟ କରିଥାନ୍ତି। କିନ୍ତୁ ଏଇ ଯେଉଁ ଉଠା ଜଳସେଚନ କଥାଟି ଯେତେବେଳେ ଆସୁଛି, ଆମେ ସମସ୍ତଙ୍କୁ ଅତି ସମ୍ବେଦନାର ସହିତ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏଇ ଉଠା ଜଳସେଚନ ବ୍ୟବସ୍ଥାଟିକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଆଉ ଆମେ ଭାଗ୍ୟବାନ ଯେ ଓଡ଼ିଶା ବର୍ଷକୁ ହାରାହାରି 1500 ମିଲିମିଟର ବୃଷ୍ଟିପାତ ପାଉଛି। ଏବଂ ଆପଣ ଜାଣିଲେ ଖୁସି ହେବେ ଯେ ଆମ ରାଜ୍ୟକୁ ଗୋଟେ ନଦୀର ରାଜ୍ୟ ଯଦି କୁହାଯିବ, ତା ଅତ୍ୟୁକ୍ତି ହେବ ନାହିଁ। ଆମ ପାଖରେ 24,878 କିଲୋମିଟରର ନଦୀ ଆଉ କେନାଲ ଦୈର୍ଘ୍ୟ ରହିଛି, ଯେଉଁଟାକି ଆମକୁ ଉଠା ଜଳସେଚନ ବ୍ୟବସ୍ଥା ସେଥିରେ ଲଗେଇ ଆମେ ସେଥିରୁ ପାଣି ବାହାର କରି ଆମେ ଆମର ଯେଉଁ ଜଳସେଚନର ସିଂହଭାଗକୁ ଆମେ ଜମିକୁ ଜଳସେଚନ ଦେଇପାରିବା। ଏଇଥିପାଇଁ ଏ ଯେ ଏ ଗୁରୁତ୍ୱ ବହନ କରେ ଯେ ଯଦି ଆମେ ଏଇ ନଦୀ ନାଳରେ ବହିଯାଉଥିବା ଜଳ, ଯାହାକି ବାର୍ଷିକ ପାଖାପାଖି 120 ବିଲିୟନ କ୍ୟୁବିକ୍ ମିଟର, ଏଇ ଜଳଟି କ'ଣ ହେଉଛି ନା ସମୁଦ୍ରକୁ ପଳେଇ ଯାଉଛି। ଇଏ ମଧୁର ଜଳ। ଆମକୁ ଉଠା ଜଳସେଚନ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ନଦୀ କିମ୍ବା ବଡ଼ ବଡ଼ କେନାଲରେ ଆମକୁ ଆନିକଟ ବା ଚେକ୍ ଡ୍ୟାମ୍ ନିର୍ମାଣ କରିବାକୁ ପଡ଼ିବ। ଯେଉଁ ନଦୀ ଭିତରେ ବ୍ୟାରେଜ୍ ମାନ ନିର୍ମାଣ କରିବାକୁ ପଡ଼ିବ, କରି ଆମକୁ ସେଇଠି ଜଳ ସଂରକ୍ଷଣ କରିବା ଆଉ ସେଇ ଜଳକୁ ଆମେ ଉଠା ଜଳସେଚନ ମାଧ୍ୟମରେ ଆମେ କାର୍ଯ୍ୟରେ ବ୍ୟବହାର କରିବା। ଆଉ ଗୋଟେ ବଡ଼ କଥା ରହିଛି, ଯେତେବେଳେ ଆମେ ଭୂତଳ ଜଳକୁ ଆମେ ଉଠା ଜଳସେଚନ ମାଧ୍ୟମରେ ଆମେ ବ୍ୟବହାର କରୁଛନ୍ତି, ଏ ଆମକୁ ଅତି ବୈଜ୍ଞାନିକ ଦୃଷ୍ଟିକୋଣକୁ ନେଇକି ଉଠା ଜଳସେଚନ ପ୍ରକଳ୍ପ ଭୂତଳ ଜଳ ଉତ୍ତୋଳନ ପାଇଁ ବ୍ୟବହାର କରିବାକୁ ପଡ଼ିବ। କାରଣ ଆମର ବର୍ତ୍ତମାନ ଓଡ଼ିଶାରେ 9ଟି ବ୍ଲକ ଅଛି, ଯେଉଁଠି ଭୂତଳ ଜଳ ଆମେ ମାତ୍ରାଧିକ ପରିମାଣର ଆମେ ଉତ୍ତୋଳନ କରୁଛନ୍ତି, ଯାହାକି ସେମି କ୍ରିଟିକାଲ ଲେବୁଲକୁ ପହଞ୍ଚି ଗଲାଣି, ଆମକୁ ସତର୍କ ଘଣ୍ଟି ଦେଲାଣି। ସେଇ ବ୍ଲକ ଗୁଡ଼ିକ ହେଉଛି ବାଲିଆପାଳ ବ୍ଲକ, ଆପଣଙ୍କର କୋରେଇ block, Bhubaneswar block, Khordha block, Bolgarh block, Talcher block, Nayagarh block, Nuapada block, ଝାରସୁଗୁଡ଼ା ବ୍ଲକ, ଏଇ ଜାଗାମାନଙ୍କରେ ମାତ୍ରାଧିକ ଆମେ ଭୂତଳ ଜଳ ଉତ୍ପାଦନ ମାନେ ଉତ୍ତୋଳନ କରୁଛେ, ଯାହାକି ଆମର 70%ରୁ ଅଧିକ। ତେଣୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆମେ ଯେମିତି ଆମର ଭୂତଳ ଜଳଟା ଆମେ ସେଫ୍ ଲିମିଟ୍ ଯେଉଁଟାକି 50% ଭିତରେ ରହିବା କଥା, ଆମେ ତାରି ଭିତରେ ଆମେ ଉତ୍ତୋଳନ କରନ୍ତି। ସେଥିପାଇଁ ଆମ ସମସ୍ତଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଜଳର ଯେଉଁ ଅପଚୟ ହେଉଛି କୃଷି କ୍ଷେତ୍ରରେ, ଆମର ଚାଷୀ ଭାଇମାନେ ଭାବନ୍ତି ଯେ ମାତ୍ରାଧିକ ଜଳ ସେଚନ କରିଦେଲେ ଅମଳ ବଢ଼ିଯାଏ, ତାହା ଏକ ଭ୍ରାନ୍ତ ଧାରଣା। ଜଳ ଫସଲର ଜଳ ଆବଶ୍ୟକତା ଅନୁସାରେ ଯେଉଁ ଫସଲ ଯେଉଁ ଅବସ୍ଥାରେ ଯେତିକି ମାତ୍ରାରେ ଜଳ ଆବଶ୍ୟକ କରେ, ଯଦି ଆମେ ସେତିକି ଜଳସେଚନ କରନ୍ତି, ଆମର ଜଳସେଚନର ଖର୍ଚ୍ଚ ବି ବଞ୍ଚିବ, ଅମଳ ବି ବଢ଼ିବ, ଆଉ ଜଳ ଅପଚୟ କମିବ ଏବଂ ଆମର ଜଳ ସଞ୍ଚୟ ମଧ୍ୟ ହେବ। ଆଉ ଗୋଟିଏ ମୁଖ୍ୟ ଦିଗ ରହିଛି, ଆମେ ଯେତେବେଳେ ପଇସା ଖର୍ଚ୍ଚ କରି ଯେଉଁ ଉଠା ଜଳସେଚନ ମାଧ୍ୟମରେ ଆମେ ଜଳସେଚନ ବୃଦ୍ଧି କରୁଛନ୍ତି ବା ଆମର ଫସଲକୁ ଜଳସେଚନ ଦେଉଛନ୍ତି, ଆମେ ସବୁବେଳେ ବୁଡ଼ା ପାଣି ବା ଫ୍ଲଡ଼୍ ଇରିଗେସନ୍ ଯାହାକୁ କହନ୍ତି, ତାକୁ ଠିଆ ପାଣି ସେଇ ହିସାବରେ ଆମେ ଜଳସେଚନ କରୁଛନ୍ତି। କିନ୍ତୁ ନୂଆ ନୂଆ ଯେଉଁ ପଦ୍ଧତି, ଜଳ ସଞ୍ଚୟକାରୀ ପଦ୍ଧତି, ଯେମିତି ଆମର ହେଲା ବୁନ୍ଦା ଜଳସେଚନ ପ୍ରଣାଳୀ, ଯାହାକୁ ଆମେ ଡ୍ରିପ୍ ଇରିଗେସନ୍ କହୁଛନ୍ତି, କିମ୍ବା ସିଞ୍ଚନ ଜଳସେଚନ ପ୍ରଣାଳୀ, ଯାହାକୁ ଆମେ ସ୍ପ୍ରିଙ୍କଲର ଇରିଗେସନ୍ କହୁଛନ୍ତି, ଏଇ ଦୁଇଟାକୁ ଆପଣେଇଲେ ଆମର ଜଳସେଚନ ବି ଭଲ ଭାବରେ ହେଇପାରିବ, ଆଉ ଆମର ଯେଉଁ ଖର୍ଚ୍ଚ ହେଉଛି ତାହା କମିବ, ଆଉ ଆମେ ଅଧିକ ଜମିକୁ ଜଳସେଚନ କରିବାରେ ସକ୍ଷମ ହେବା। ଆଉ ଗୋଟିଏ ଏଇ ଯେଉଁ ଦୁଇଟି ଜଳସେଚନ ପ୍ରଣାଳୀ କଥା କହିଲି, ଯେମିତି ବୁନ୍ଦା ଜଳସେଚନ ଏବଂ ସିଞ୍ଚନ ଜଳସେଚନ ପଦ୍ଧତି, ଏଇ ଦୁଇଟି ପଦ୍ଧତି ଯଦି ଆମେ ଆପଣେଇବା, ତାହେଲେ ଇଏ କ'ଣ କରନ୍ତି ନା ଆମର ମାଟିରେ ଯେଉଁ ଆମେ ଖତ ସାର ଦେଉଛନ୍ତି ଫସଲକୁ, ସେଇ ଖତ ସାରକୁ ସେମାନେ ମାଟି ଭିତରେ ଭୂପୃଷ୍ଠ ନିଚ ତଳ ସ୍ତରକୁ ନିଅନ୍ତି ନାହିଁ। ସେ ଗଛ ଚେର ଆଖପାଖରେ ଥାଏ, ତେଣୁ ଚେର ତାକୁ ଭଲ ଭାବରେ ଗ୍ରହଣ କରି ଅଧିକ ଅମଳ ଦେଇଥାଏ। କିନ୍ତୁ ଯେତେବେଳେ ଆମେ ବୁଡ଼ା ପାଣି ଦେଇ ଦିଅନ୍ତି, ସେତେବେଳେ କ'ଣ ହୁଏ, ଏଇ ଯେଉଁ ଖତ ସାର ଗୁଡ଼ିକ ରହିଛି ତା ଦ୍ରବୀଭୂତ ହେଇ ସେ କ'ଣ କରେ, ମାଟିର ତଳ ସ୍ତରକୁ ପଳାଇଯାଏ, ଭୂଗର୍ଭ ଜଳକୁ ମଧ୍ୟ ପ୍ରଦୂଷିତ କରିଦିଏ ଏବଂ ଆମର ଗଛକୁ ପର୍ଯ୍ୟାପ୍ତ ମାତ୍ରାରେ ପୋଷକ ତତ୍ତ୍ୱ ମିଳେ ନାହିଁ, ଯାହାଦ୍ୱାରା ଗଛଟି ଅଧିକ ଅମଳ ଦେଇପାରେ ନାହିଁ। ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ଦେଶ ଭାରତବର୍ଷ 1951 ମସିହାରେ ଜଳ ସମ୍ପଦରେ ସ୍ୱଚ୍ଛଳ ଥିଲା, ଆମର ପାଖାପାଖି 5751 ଘନମିଟର ମୁଣ୍ଡ ପିଛା ବାର୍ଷିକ ଜଳ ଉପଲବ୍ଧତା ଥିଲା, ତାହା ଆଜି ଆମ ପାଖରେ କମି କମି ବର୍ତ୍ତମାନ 1450 ଘନମିଟର ମୁଣ୍ଡ ପିଛା ବାର୍ଷିକ ଜଳ ଉପଲବ୍ଧତାରେ ପହଞ୍ଚି ଯାଇଛି। ତାମାନେ ଆପଣ ଭାବିପାରୁଥିବେ ଯେ ଜଳର ଯେଉଁ ପରିମାଣ, ଜଳ ସମ୍ପଦର ପରିମାଣ ସିଏ କ୍ରମଶଃ କମି କମି ଚାଲିଛି। ତା ଛଡ଼ା ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଯାହାଦ୍ୱାରା ଅନିୟମିତତା ବର୍ଷା, କମ୍ ସମୟରେ ଅତ୍ୟଧିକ ବର୍ଷା, ଏହାଦ୍ୱାରା ମଧ୍ୟ ଆମର ଜଳଚକ୍ରର ପରିବର୍ତ୍ତନ ଆମର ଜଳ ସମ୍ପଦକୁ ଧୀରେ ଧୀରେ ହ୍ରାସ କରିବାରେ ଲାଗିଛି। ଆମର ଭୂତଳ ଜଳ ହ୍ରାସ ହେଉଛି। ତେଣୁ ଚାଷୀ ଭାଇମାନେ ଯେତେବେଳେ ଏଇ ଉଠା ଜଳସେଚନରୁ ଜଳ ବାହାର କରି ସେମାନେ ଫସଲରେ ଜଳସେଚନ କରୁଛନ୍ତି, ସେତେବେଳେ ଅତି ଧ୍ୟାନପୂର୍ବକ ଜଳସେଚନ କରିବା କଥା। କାହିଁକି ନା ଏଇ ଜଳସେଚନ ଯେତେବେଳେ ଆପଣ କରୁଛନ୍ତି, ଆଇଦର ଆପଣ ଡିଜେଲ ପମ୍ପ ୟୁଜ୍ କରୁଛନ୍ତି କିମ୍ବା ଆପଣ ଇଲେକ୍ଟ୍ରିକ୍ ପମ୍ପ ୟୁଜ୍ କରୁଛନ୍ତି କିମ୍ବା ଆପଣ ସୋଲାର ପମ୍ପ ୟୁଜ୍ କରୁଛନ୍ତି। ସୋଲାର ପମ୍ପରେ ତ ଆପଣଙ୍କୁ ପଇସା ଦେବାକୁ ବେଶୀ ପଡ଼ୁନାହିଁ, କିନ୍ତୁ ଇଲେକ୍ଟ୍ରିକ୍ ପମ୍ପ ଆଉ ଡିଜେଲ ପମ୍ପରେ ଆପଣଙ୍କର ପଇସା ଲାଗୁଛି। ଆଉ ଯେତେବେଳେ ଅଧିକ ଜଳ ଆପଣ ଦେଇ ଦେଉଛନ୍ତି ଫସଲକୁ, ଜଳ ଫସଲର ଉତ୍ପାଦକତା ମଧ୍ୟ କମିଯାଉଛି ଆଉ ଜଳ ସମ୍ପତ୍ତିଟି ଅପଚୟ ହେଉଛି। ଚାଷୀ ଭାଇମାନେ ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ଫସଲକୁ ଜଳସେଚନ କରୁଛନ୍ତି, ସେତେବେଳେ ଫସଲ ଯେଉଁ ଅବସ୍ଥାରେ ଯେତିକି ମାତ୍ରାରେ ଜଳସେଚନ ଜଳ ଆବଶ୍ୟକ କରୁଛି, ସେତିକି ମାତ୍ରାରେ ଜଳ ଆପଣ ଦିଅନ୍ତୁ, ଆଉ ଅତ୍ୟଧିକ ଜଳ ଆପଣ ଜଳସେଚନରେ ପ୍ରୟୋଗ କରନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଆମ କୃଷି ଦର୍ଶନ ପରିବାରର ସବୁବେଳେ ଚେଷ୍ଟା ରହିଆସିଛି ଯେ କିଭଳି ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଖରେ କୃଷି ସମ୍ବନ୍ଧୀୟ ବିଭିନ୍ନ ନୂଆ ନୂଆ ତଥ୍ୟ ଠିକ୍ ସମୟରେ ପହଞ୍ଚି ପାରିବ। ତାହା ଆଧୁନିକ କୃଷି ଯନ୍ତ୍ରପାତି ସମ୍ପର୍କିତ ହେଉ, ତାହା ଆଧୁନିକ ଜ୍ଞାନକୌଶଳ ସମ୍ପର୍କିତ ହେଉ କିମ୍ବା ବିଭିନ୍ନ ନୂଆ କିସମ ସମ୍ପର୍କିତ ହେଉ। ଏହି କ୍ରମରେ ଆମର କୃଷି ଦର୍ଶନର ଏକ ସ୍ୱତନ୍ତ୍ର ଅଧ୍ୟାୟ ହେଉଛି କୃଷି ଖବର। ତେବେ ଆସନ୍ତୁ, ଚଳିତ ସପ୍ତାହରେ ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ସବୁ ନୂଆ ନୂଆ କୃଷି ଖବର ରହିଛି ଆମେ ଜାଣିବା।
ଆଞ୍ଚଳିକ ନଡ଼ିଆ ନର୍ସରୀ ପ୍ରତିଷ୍ଠା ପାଇଁ ପ୍ରୋତ୍ସାହନ। କାର୍ଯ୍ୟକାରୀ ହେଉଥିବା ଜିଲ୍ଲାଗୁଡ଼ିକ ପୁରୀ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, ଗଞ୍ଜାମ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ଭଦ୍ରକ। ନଡ଼ିଆ ଚାରା ଉତ୍ପାଦନ ପାଇଁ ସହାୟତା ରାଶିର ପରିମାଣ 32 ଟଙ୍କା ଚାରା ପ୍ରତି, ସରକାରଙ୍କ ତରଫରୁ 50% ରିହାତି। ଉତ୍ପାଦନ ଉନ୍ନତି ପାଇଁ ସମନ୍ୱିତ ଚାଷରେ ପ୍ରୋତ୍ସାହନ। ଜିଲ୍ଲାଗୁଡ଼ିକ ହେଲା ପୁରୀ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଖୋର୍ଦ୍ଧା, ଭଦ୍ରକ ଓ ଗଞ୍ଜାମ। ପରିମିତ ଜମିରେ ପ୍ରଦର୍ଶନ କ୍ଷେତ୍ର ପାଇଁ 35,000 ଟଙ୍କା ନାରିକେଳ ଉନ୍ନୟନ ବୋର୍ଡ଼ ପ୍ରଥମ ବର୍ଷ ପାଇଁ 17,500 ଟଙ୍କା ଏବଂ ଦ୍ୱିତୀୟ ବର୍ଷ ପାଇଁ 17,500 ଟଙ୍କା ସହାୟତା ରାଶିର ପରିମାଣ। ଜଳବାୟୁ ସ୍ଥିର କୃଷି ପାଇଁ ଓଡ଼ିଶା ସମନ୍ୱିତ ଜଳସେଚନ ପ୍ରକଳ୍ପ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଭଦ୍ରକ, ଗଞ୍ଜାମ, ଗଜପତି, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା ଏବଂ ସୁବର୍ଣ୍ଣପୁର। କାର୍ଯ୍ୟକ୍ରମ ହେଲା ଶଙ୍କର ଜାତୀୟ ପନିପରିବା ଚାଷ। ସହାୟତା ରାଶିର ପରିମାଣ 95%। ଛତୁ ଚାଷ ପାଇଁ 95% ୟୁନିଟ୍। ଜିଆ ଖତ କୁଣ୍ଡ ପାଇଁ 95% ୟୁନିଟ୍। ପ୍ୟାକିଂ ଗୃହ ପାଇଁ 95% ୟୁନିଟ୍। ଅଧିକ ଜାଣିବାକୁ ହେଲେ ଆପଣମାନେ ନିକଟସ୍ଥ ଉଦ୍ୟାନ କୃଷି କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ତୃଣଜାତୀୟ ଖାଦ୍ୟ ବା ଘାସ ଗାଈ ଗୋରୁଙ୍କର ପ୍ରଧାନ ଖାଦ୍ୟ। ଉନ୍ନତ କିସମର ଘାସ ଦୁଗ୍ଧ ଉତ୍ପାଦନ ବୃଦ୍ଧି ସହିତ ଗୋପାଳନ ବ୍ୟବସାୟକୁ ଅଧିକ ଲାଭଜନକ କରିଥାଏ। କାରଣ ସବୁଜ ଘାସରେ ଯଥେଷ୍ଟ ମାତ୍ରାରେ ଶ୍ୱେତସାର, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ ଭରପୁର ଥାଏ। ଏଥିପାଇଁ ଦୁଗ୍ଧ ଉତ୍ପାଦନରେ ସହାୟକ ହେବା ସଙ୍ଗେ ସଙ୍ଗେ ଗାଈମାନଙ୍କର ସ୍ୱାସ୍ଥ୍ୟ ବିକାଶ, ପ୍ରଜନନ ଦକ୍ଷତା ଏବଂ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧିରେ ସହାୟକ ହୋଇଥାଏ। ତେଣୁ ଗାଈଗୋରୁଙ୍କର ଘାସର ଆବଶ୍ୟକତା ପୂରଣ କରିବା ପାଇଁ ଘାସ ଚାଷ ହିଁ ଏକମାତ୍ର ବିକଳ୍ପ ପନ୍ଥା। ସମୟାନୁସାରେ ଉତ୍ପାଦିତ ଘାସକୁ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଏକରେ ଋତୁକାଳୀନ ଘାସ ଓ ଦୁଇରେ ବହୁବର୍ଷୀୟ ଘାସ। ସେହିପରି ଘାସରେ ରହିଥିବା ଖାଦ୍ୟସାର ଅନୁସାରେ ଘାସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ଶସ୍ୟ ଜାତୀୟ ଘାସ ଅଧିକ ଶ୍ୱେତସାର ଯୁକ୍ତ ଏବଂ ଦୁଇରେ ଛୁଇଁ ଜାତୀୟ ଘାସ ଅଧିକ ପୁଷ୍ଟିସାର ଯୁକ୍ତ। ଗାଈମାନଙ୍କୁ ଉପରୋକ୍ତ ଦୁଇ କିସମ ଘାସ ଯଥା ଶସ୍ୟ ଜାତୀୟ ଘାସ ଦୁଇ ଭାଗ ଓ ଛୁଇଁ ଜାତୀୟ ଘାସ ଏକ ଭାଗ ହିସାବରେ ଖୁଆଇଲେ ଅଧିକ ଲାଭ ମିଳିଥାଏ। ବର୍ଷର ବିଭିନ୍ନ ଋତୁରେ ଅର୍ଥାତ୍ ଗ୍ରୀଷ୍ମ, ବର୍ଷା ଓ ଶୀତ ଋତୁରେ ଚାଷ କରାଯାଇଥିବା ଘାସମାନଙ୍କୁ ଋତୁକାଳୀନ ଘାସ କୁହାଯାଏ। ବର୍ଷାଦିନେ ଶସ୍ୟ ଜାତୀୟ ଘାସ ଯଥା ମକା, ସୋରଗମ୍, ବାଜରା ଓ ଛୁଇଁ ଜାତୀୟ ଘାସ ଯଥା ଗୁଆଁର, ବରଗୁଡ଼ି, ରାଇସ୍ ବିନ୍ ଇତ୍ୟାଦି ଚାଷ କରାଯାଏ। ଜଳସେଚନର ବ୍ୟବସ୍ଥା ଥିଲେ ଉପରୋକ୍ତ ଘାସ କିସମ ଗୁଡ଼ିକ ଗ୍ରୀଷ୍ମ ଋତୁରେ ମଧ୍ୟ ଚାଷ କରାଯାଇପାରେ। ସେହିପରି ଶୀତ ଋତୁରେ ଜଳସେଚିତ ଅଞ୍ଚଳରେ ଶସ୍ୟ ଜାତୀୟ ଘାସ ଯଥା ଯବଧାନ ଓ ଛୁଇଁ ଜାତୀୟ ଘାସ ବରସିମ, ଲୁସର୍ଣ୍ଣ, ଚାଇନିଜ୍ କ୍ୟାବେଜ୍ ଇତ୍ୟାଦି ଚାଷ ହୋଇଥାଏ। ନର୍ସରୀଟିଏ କରିବା ପୂର୍ବରୁ କେଉଁ ଜାଗାରେ କଲେ ଭଲ ହେବ ତାହା ଦେଖିବା ଆବଶ୍ୟକ। ଯେଉଁଠାରେ ବିଶେଷ କରି ଫଳ, ଫୁଲ ଓ ପନିପରିବା ଚାରାର ଚାହିଦା ବେଶୀ ଥାଏ, ସେହିପରି ଜାଗା ବାଛିବା ଦରକାର। ନର୍ସରୀଟି ସାଧାରଣତଃ ଜିଲ୍ଲା ଓ ସବଡିଭିଜନ ମହକୁମା, ବ୍ଲକ ଓ ତହସିଲ ଅଫିସ ନିକଟରେ ବା ଗ୍ରାମ ପଞ୍ଚାୟତ ଅଫିସ ପାଖରେ। ତାର କାରଣ ଲୋକମାନେ ଏହିସବୁ ଅଫିସକୁ ବିଭିନ୍ନ କାର୍ଯ୍ୟରେ ଆସନ୍ତି ଓ ସହଜରେ ମଞ୍ଜି, ଚାରା ଓ କଲମୀ ଗଛ ପାଇପାରନ୍ତି। ନର୍ସରୀଟି ଠିକ୍ ରାସ୍ତା କଡ଼ରେ ହେବା ଉଚିତ, ଯେଉଁଠିକୁ ଯାନବାହନ ସୁବିଧାରେ ଯାଇପାରିବ। ସାଧାରଣତଃ ମଧ୍ୟମ କିସମର ମାଟି, ନିଗିଡ଼ା ଓ ପାଣି ଜମି ରହୁନଥିବା ଏବଂ ଜମିରେ ଯଥେଷ୍ଟ ପରିମାଣରେ ଜୈବିକ ପଦାର୍ଥ ଥିବା ମାଟି ବଛାଯାଏ। ମୋଟାମୋଟି ଭାବରେ ନର୍ସରୀରେ ତିନୋଟି କାମ ହୁଏ। ଗୋଟିଏ ଜାଗାରେ ତଳି ବେଡ଼୍ ହୁଏ, ଆଉ ଗୋଟିଏ ଜାଗାରେ ମା ଗଛ ଲଗାଯାଏ ଏବଂ ଅନ୍ୟଟିରେ ଚାରା ଉତରାଯାଏ।
ସେଥିପାଇଁ ସାଧାରଣତଃ ଢିପ ଜମି ବା ବାଡ଼ି ବଗିଚା ଜମିରେ ନର୍ସରୀ କରାଯାଇଥାଏ। ଯେଉଁ ଜାଗାରେ ବର୍ଷା ଦିନେ ଗାତ ଖୋଳିଲେ 2 ଫୁଟ ତଳେ ପାଣି ରହେ, ତାହା ଉପଯୁକ୍ତ। ନର୍ସରୀ ପାଇଁ ଚିକିଣା ଦୋରସା ମାଟି ସବୁଠାରୁ ଉତ୍ତମ, କାରଣ ଚାରା ଉଠାଇବା ବେଳେ ମାଟି ଗୋଳା ସହ ଚାରା ଉଠାଇବା ସହଜ ହୁଏ। କିନ୍ତୁ ବାଲିଆ ମାଟିରେ ଏହା ହୁଏ ନାହିଁ। ମଞ୍ଜିରୁ ଭଲ ଗଛ ହେବା ପାଇଁ ଓ ମା ଗଛ ଲଗାଇବା ପାଇଁ ଦୋରସା ମାଟି ସବୁଠୁ ଭଲ। ମାଟିର pH 6.5ରୁ 8.5 ଭିତରେ ରହିବା ଭଲ। ତଳି ଘେରା ଓ ନର୍ସରୀ ପଟିରେ ଚାରା ଉତାରିବା ପରେ ପଲିଥିନ୍ ବ୍ୟାଗ୍ ବା ଛୋଟ କୁଣ୍ଡରେ ଲଗାଯାଏ। ଏଥିପାଇଁ 2 ଭାଗ ଦୋରସା ମାଟି, 3 ଭାଗ ଗୋବର ଖତ ଓ ଭାଗେ ନଦୀ ପଠା ମାଟି ବା ବନମାଟି ମିଶାଇ ତିଆରି କରାଯାଏ। କେତେକ କ୍ଷେତ୍ରରେ 3 ଭାଗ ମାଟି, 2 ଭାଗ ଖତ ଏବଂ ଦରକାର ହେଲେ କିଛି ବାଲି ମିଶାଇ ମାଟି ତିଆରି କରାଯାଇଥାଏ। 100 କ୍ୟୁବିକ୍ ଫୁଟ ଖତ ମିଶା ମାଟିରେ 25 କେଜି ଜୈବିକ ସାର ବା ନିମ୍ବ ପିଡ଼ିଆ ମିଶାଇ ଦେଲେ ଗଛ ପାଇଁ ଭଲ କାମ କରେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା ବଜାର ଦର। ଆମ ଚାଷୀ ଭାଇ ଭଉଣୀମାନେ ଯେତେବେଳେ କୃଷି କ୍ଷେତ୍ରରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ନିଜର ଉତ୍ପାଦିତ ସାମଗ୍ରୀକୁ ସେମାନେ ସଠିକ୍ ଦରରେ ମଧ୍ୟ ବିକ୍ରି କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ସେମାନଙ୍କର ପରିଶ୍ରମର ଉଚିତ ମୂଲ୍ୟ ସେମାନେ ପାଇବେ। କେବଳ କୃଷିଜାତ ସାମଗ୍ରୀର ବଜାର ଦର ବଢ଼ିଲେ ଚାଷୀ ଭାଇ ଭଉଣୀମାନେ ଲାଭ ପାଆନ୍ତି ତା ନୁହେଁ, ସେମାନଙ୍କର ପରିଶ୍ରମ ମଧ୍ୟ ସାର୍ଥକ ହୋଇଥାଏ। ତେବେ ଆସନ୍ତୁ ଆମ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଆମ ଚାଷୀ ଭାଇ ଭଉଣୀମାନଙ୍କର ଉତ୍ପାଦିତ ସାମଗ୍ରୀର ବଜାର ଦର କ'ଣ ରହିଛି ଦେଖିନେବା।
ପୋଟଳର ବଜାର ଦର ଭଞ୍ଜନଗରରେ କୁଇଣ୍ଟାଲ ପିଛା 4600 ଟଙ୍କାରୁ 4800 ଟଙ୍କା। ଯାଜପୁରରେ କୁଇଣ୍ଟାଲ ପିଛା 4000 ଟଙ୍କାରୁ 6000 ଟଙ୍କା। ନୂଆପଡ଼ାରେ କୁଇଣ୍ଟାଲ ପିଛା 6000 ଟଙ୍କାରୁ 6500 ଟଙ୍କା। ବେତନଟିରେ କୁଇଣ୍ଟାଲ ପିଛା 3200 ଟଙ୍କାରୁ 3600 ଟଙ୍କା। କନ୍ଦମୂଳର ବଜାର ଦର ଆନନ୍ଦପୁରରେ କୁଇଣ୍ଟାଲ ପିଛା 2200 ଟଙ୍କାରୁ 2400 ଟଙ୍କା। ପାଲହଡ଼ାରେ କୁଇଣ୍ଟାଲ ପିଛା 2200 ଟଙ୍କାରୁ 2350 ଟଙ୍କା। କୋରାପୁଟରେ କୁଇଣ୍ଟାଲ ପିଛା 2500 ଟଙ୍କାରୁ 2600 ଟଙ୍କା। ସମ୍ବଲପୁରରେ କୁଇଣ୍ଟାଲ ପିଛା 3000 ଟଙ୍କାରୁ 3200 ଟଙ୍କା।
ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚୁଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଖବର ମଧ୍ୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ପାଣିପାଗ। କାହିଁକି ନା ଆମେ ସବୁବେଳେ କହୁ ଯେ କୃଷି ସବୁବେଳେ ପାଣିପାଗ ସହିତ ଜଡ଼ିତ। ଚାଷୀ ଭାଇଟିଏ ପାଣିପାଗ ସମ୍ପର୍କିତ ଖବର ଜାଣିବ, ତାକୁ ନଜରରେ ରଖି କୃଷି କାର୍ଯ୍ୟ କରିବ, ତେବେ ସେ ସଫଳତା ହାସଲ କରିପାରିବ। ତେବେ ଆସନ୍ତୁ ବର୍ତ୍ତମାନ ଦେଖିବା ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କିଛି ପାଣିପାଗ ସମ୍ପର୍କିତ ଖବର।
ଅନୁମାନ କରାଯାଉଛି ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ରାତିର ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ତାପମାତ୍ରା ରାୟଗଡ଼ାରେ ସର୍ବନିମ୍ନ 17 ଡିଗ୍ରୀ ଓ ସର୍ବାଧିକ 26 ଡିଗ୍ରୀ। ସୁନ୍ଦରଗଡ଼ର ତାପମାତ୍ରା ସର୍ବନିମ୍ନ 16 ଡିଗ୍ରୀ ଓ ସର୍ବାଧିକ 27 ଡିଗ୍ରୀ। ଭଦ୍ରକରେ ତାପମାତ୍ରା ସର୍ବନିମ୍ନ 19 ଡିଗ୍ରୀ ଏବଂ ସର୍ବାଧିକ 28 ଡିଗ୍ରୀ। ବରଗଡ଼ରେ ତାପମାତ୍ରା ସର୍ବନିମ୍ନ 17 ଡିଗ୍ରୀ ଓ ସର୍ବାଧିକ 27 ଡିଗ୍ରୀ।
ଦର୍ଶକ ବନ୍ଧୁ, ଆମ କୃଷି ଦର୍ଶନର ଏକ ବିଶେଷ ପର୍ବ ହେଉଛି ଫୋନ୍ ଇନ୍ କାର୍ଯ୍ୟକ୍ରମ, ଯାହା ସବୁ ଶୁକ୍ରବାର ପ୍ରସାରିତ ହୋଇଥାଏ। ଚଳିତ ଶୁକ୍ରବାର ମଧ୍ୟ ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମ ରହିଛି। ମୁଁ ଆପଣମାନଙ୍କୁ ବିଷୟବସ୍ତୁ ଏବଂ ଟେଲିଫୋନ୍ ନମ୍ବର କହି ରଖୁଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସେ ବିଷୟ ସମ୍ପର୍କିତ ପ୍ରଶ୍ନ ହିଁ ଆମକୁ ପଚାରିବେ। ତେବେ ଆମର ଏହି ସପ୍ତାହର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଆଳୁ ଚାଷ ଏବଂ ଏଥିରେ ସରକାରୀ ପ୍ରୋତ୍ସାହନ। ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏହି ବିଷୟ ସମ୍ପର୍କିତ ପ୍ରଶ୍ନ ହିଁ ଆପଣମାନେ ଆମକୁ ପଚାରିବେ। ତେବେ ଆମକୁ ଫୋନ୍ କରିବା ପାଇଁ ଆମର ନମ୍ବର ହେଉଛି 06742300138। ଅନ୍ୟ ଏକ ଦେୟମୁକ୍ତ ନମ୍ବର ମଧ୍ୟ ରହିଛି, ତାହା ହେଉଛି 06742300139। ଦର୍ଶକ ବନ୍ଧୁ, ଆଜି ସମୟ ଶେଷ ହୋଇଛି। ଆମର କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ଆମେ ଶେଷ କରିବା। ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବି। ତେବେ ଆପଣମାନଙ୍କୁ ଅନୁରୋଧ କରୁଛି, ଆମର କାର୍ଯ୍ୟକ୍ରମକୁ ଆହୁରି ସମୃଦ୍ଧ କରିବା ପାଇଁ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ନିଶ୍ଚୟ ଦିଅନ୍ତୁ। ଆମକୁ ଆପଣଙ୍କର ମତାମତ ଜଣାଇ ଚିଠି ଲେଖନ୍ତୁ। ଆମକୁ ଚିଠି ଲେଖିବା ପାଇଁ ଆମର ଠିକଣା ହେଉଛି କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆମର କାର୍ଯ୍ୟକ୍ରମ ନିଶ୍ଚିନ୍ତ ଦେଖନ୍ତୁ ଏବଂ ନିରନ୍ତର ଭାବରେ କୃଷି ଦର୍ଶନ ପରିବାର ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।